ଲାଗିଲା। ନାଇଁ, ଯାହା ବି ହେଲେ ଫୋର୍ସ ଅଛି, ଫୁଟିଯିବ।
ଶ୍ରୀ ଶ୍ରୀ ରାମଚନ୍ଦ୍ର ରାବଣକୁ ଲଙ୍କାରେ ହତ୍ୟା କରି ଅଯୋଧ୍ୟା ଫେରିଥିଲେ। ତେଣୁ ଜନସାଧାରଣ ଦୀପାବଳି ଜାଳି, ଦୀପ ଜାଳି, ବାଣ ଫୁଟେଇ, ମିଠା ବାଣ୍ଟି, ଆନନ୍ଦରେ ଭଲ ଭୋଜନ କରି, ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି। ଆମେ ସେଇ ପରମ୍ପରା ପାଳି ଆସିଛୁ। ସାରା ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ, କୋଉଠି ଖାଲି ମିଠାରେ, କୋଉଠି ଆନନ୍ଦ ଫୁଲରେ, କୋଉଠି ବାଣରେ। ବାଣ ତ ଚାରିଆଡ଼େ ଥାଏ, ବାଣ ମଧ୍ୟ ଇଣ୍ଡିଆରେ ଫୁଟିଛି। କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି, ହେ ମା କାଳୀ, ଯେତେବେଳେ ଅରାଜକତା ହେଇଛି, ତୁ ଜନ୍ମ ନେଇ ମର୍ତ୍ତ୍ୟକୁ ଆସି ତାର ସମାଧାନ କରି ତୁ କରେ। ଦରଦାମରେ ଆମେ ମରିଯାଉଛୁ, ସଢ଼ି ଯାଉଛୁ, କିନ୍ତୁ ଆମ ଭାତୃଭାବ ରହୁ, ଭାଇଚାରିଆ ରହୁ, ମାଙ୍କ ପ୍ରତି ଆଶୀର୍ବାଦ ରହୁ। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ କାଳୀ, ତାଙ୍କୁ ପୂଜା କରୁ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ। ବାଦ ଭେଦ କିଛି ନାହିଁ, ଜାତି ପ୍ରଥା କିଛି ନାହିଁ, ଧର୍ମ ହିନ୍ଦୁ ମୁସଲମାନ ଆମେ ଏଠି ପାଳନ କରୁଛୁ, ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଡାକୁଛୁ, ହେ ମା କାଳୀ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଭାରତରେ ଶାନ୍ତି ଦିଅ, ଜନସାଧାରଣ ଭଲରେ ରୁହନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହଉ, ବ୍ୟବସାୟ ଭଲ ହଉ। କିନ୍ତୁ ଏଥର ଦୀପାବଳିଟା ମାନ୍ଦା ଜଣାପଡୁଛି, କାରଣ 24 ତାରିଖ ହେଇଗଲା, ଲୋକଙ୍କ ପାଇଁ ଟିକେ ପଇସା ଅଭାବ। କିନ୍ତୁ ସୁନା ଦୋକାନରେ ଭିଡ଼, ବାଣ ଦୋକାନରେ ଏଥର ଭିଡ଼ ନାହିଁ କି ମିଠା ଦୋକାନରେ ଭିଡ଼ ନାହିଁ କି ଫୁଲ ଦୋକାନରେ ଭିଡ଼ ନାହିଁ, ସୁନା ଦୋକାନରେ କିନ୍ତୁ ଭିଡ଼। ଯାହା ହଉ, ଆମ ଲୋକଙ୍କର ଭିତିରି ଭିତିରି ଧନ ବହୁତ ବଢୁଛି। ଏଇ ଯୋଉ ଝୁରଝୁରି ବାଣ, ତାପରେ ଘଡ଼ି ବାଣ, କୁମ୍ପି ବାଣ, ଏ ଡେଞ୍ଜରିୟସ୍ ବାଣ ଫୁଟିବାକୁ ମତେ ଭୟ ଲାଗେ। ସତଟା ଏଇନା ନା ଆଉ କାଲି ସୁନ ଫଟକା ଫୋପାଡ଼ି ଦିଏ, ସେ ଫାଟିଯାଏ। ତାଳ ଫଟକାଟାକୁ ଫୋପାଡ଼ି ଦିଏ, ଫାଟିଯାଏ। କିନ୍ତୁ ବଡ଼ ହାବେଳି ଫାବେଳି ଏ ବାଣକୁ ବହୁତ ଦୂର ଜୁହାର। ଜୀବନଟାକୁ ମୋର ଭାରି ଭୟ। ଏଇନା ଦେଖୁନ, ତମ ଜୀବନ ମୋଠୁ ଆହୁରି ଭୟ। ଆଲୋ ବୋପାଲ, କ୍ୟାମେରା ସହ ପଛକୁ ସବୁ ଦୌଡ଼ିଲ।